ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜି ରାଣୀ ମରିଗଲା, କାଲି ତୁ ମରିବୁ ରାଜା କର୍ଣ୍ଣକେଶରୀ। ଅବେ ମୂର୍ଖ ରାଜା କର୍ଣ୍ଣକେଶରୀ, ଆରେ ତୁ କଣ ଭାବୁଛୁ ମୁଁ ତ ଚାକର? ନାଇଁ ରାଜା ନାଇଁ, ଭାଗ୍ୟ ଦୋଷରୁ ଏ ସେନାପତି କାଲି ସଙ୍କଟ ତୋ ଚାକର ହେଇ ରହିଯାଇଛି। ମନେ ରଖ ରାଜା କର୍ଣ୍ଣକେଶରୀ, ତୋତେ ମୁଁ ଏମିତି କୂଟ ଚକ୍ରାନ୍ତ କରି ମୁଁ ହେଇଯିବି ଏ କର୍ଣ୍ଣାଟ ରାଜ୍ୟରେ ମହାରାଜ କାଲି ଶଙ୍କର। ତୁ ପୁଣି ମତେ ଆଦେଶ ଦଉଛୁ? କରୁଛି ମୁଁ ପଣେ ସତ୍ୟ ଏ ବଚନ, ରାଜବଂଶ ହବ ଛାରଖାର। କରୁଛି ମୁଁ ପଣେ ସତ୍ୟ ଏ ବଚନ, ରାଜବଂଶ ହବ ଛାରଖାର। କଳେ ବଳେ ହେବି ରାଜାର ଶାସକ, ସିଂହାସନ ହବ ମୋହର। କରୁଛି ମୁଁ ପଣେ ସତ୍ୟ ଏ ବଚନ, ରାଜବଂଶ ହବ ଛାରଖାର। ଚାକର ପରାଏ ଭାବୁଅଛି ନୁହେଁ ମୋହିତ ଚାକରରେ। ରାଜେଶ୍ୱର ହେବି ଏକ ରାଜ, ରାଜ ହବ ଅଧିକାରରେ। ଚାକର କରିଲେ ରଖିବି ମୁଁ ତ ଭୁଜଙ୍ଗ ଅଟେ ମୁଁ ତୋହର। କରୁଛି ମୁଁ କଣ ସତ୍ୟ ଏ ବଚନ, ରାଜବଂଶ ହବ ଛାରଖାର। ମନେ ରଖ ରାଜା କର୍ଣ୍ଣକେଶରୀ, ତୋ ଜୀବନରେ ଗୋଟାଏ ମୁଁ ଗୋଟେ ଧୂମକେତୁ, ଆଉ ତୋ ଜୀବନ ଆକାଶରେ କଳା ମେଘ ହୋଇ ଘୁରି ବୁଲିବି। ଆରେ ସୁଯୋଗ ପାଇଲା ମାତ୍ରେ ତୋ ଉପରେ ମୁଁ ବଜ୍ରପାତ କରିବି। ବର୍ତ୍ତମାନ ମୁଁ କଣ କରିବି? ଆରେ ମୁଁ କଣ କରିବା ଉଚିତ? ହଁ, ମୁଁ ଯିବି ମୋର ବାଲ୍ୟ ବନ୍ଧୁ ହାଇଦର ପାଖକୁ, ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଆସୁଛି ବନ୍ଧୁ ହାଇଦର, ମୁଁ ତୁମ ନିକଟକୁ ଆସୁଛି। ଆଉ ମନେ ରଖ ମୂର୍ଖ ରାଜା କର୍ଣ୍ଣକେଶରୀ, ତତେ ଏମିତି ଗୋଟେ ଚକ୍ରାନ୍ତ କରି ରାଜ୍ୟରୁ ବିତାଡ଼ିତ କରିଦେବି। ଆରେ ବିତାଡ଼ିତ ହେଇସାରିଲା ପରେ ତୁ ହେଇଯିବୁ ଏ ବଡ଼ଦାଣ୍ଡରେ ବଡ଼ ଭିକାରୀ। ବାସ୍, ତୋ ବିନାଶର ପାଞ୍ଜିଟା ପ୍ରସ୍ତୁତ ମୁଁ କରି ଆସୁଛି। ଅପେକ୍ଷା କର, ମୁଁ ଆସୁଛି।